ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଚାଲୁନ୍ ଦେଖମା ଆଜିର ବ୍ଲଗ୍। ମୁଇଁ ଏଇଟା ସକାଳୁ ସକାଳୁ ଉଠିକରି ଭାତ ରାନ୍ଧି ପକାଲିନ। ଆଉ ଏଇଟା ମଡ଼େଇଛେଁ ଲେଥା ବନାବାର୍ ଲାଗି, ଆମିଲ୍ ବନାବାର୍ ଲାଗି। ଏଦେ ମାଖନ୍, ବାଇଗଣ କରି ସିଝେଇଛେଁ। ଆଉ ଏଦି ଦେଖୁନ୍, ଭେଣ୍ଡି କାଟିଛେଁ ଏଦି। ଆଉ ଚାଉଲ ଗୁଣା ଟିକେ ଦେବି କହିକିରି ଚାଉଲ ବି ବତୁରେଇଛେଁ, ଆମୁଲ ବତୁରେଇଛେଁ। ଆଉ ସକାଳୁ ସକାଳୁ ଏଟା ଉଠିକିରି ସବୁ କାମ କୁବାର ସାରିକିରି ଏଟା ଭିଡ଼ିଓ କରୁଛେଁ। ଆଉ ଲିପ୍ସା ଗଧିକେ ଦେଖୁନ୍, ଉଠେ ନିହା। ଲିପ୍ସା, ଏ ଲିପ୍ସା, ଉଠ। 7:30, 8 ନି ବଜଲେ ନି ଉଠବାର୍, ପାଠ ପଢ଼ା ଥିଲେ ବି। ଆଉ ଏଇଟା 7 ହଉଛେ। ଏଇଟା ଦେଖୁନ୍, ମୁଇଁ କିଚେନ୍ ରୁମ୍ ଥି ଅଛେ। ଆଉ ଛୁଆ ଘିରା ନାସ୍ତା ଥି ଅଛି, ଚୁଡ଼ା ଉପମା ନିହା ବନାଇନ, ବନାବି। କାଲ୍ ତ ସ୍କୁଲ ନି ଯାଇ, ଆଜ୍ ଯିବା। ଛୋଟ ନନି ବି କାଲ୍ ନି ଯାଇ, କାଲ୍ ସୁନ୍ଦରଗଡ଼ ଟିକେ ଯାଇଥିଲା, ସେଥିର୍ଲାଗି ନି ଯାଇ। ଆଉ ମୁଇଁ ବି ଯାଇଥିଲି, ଆପଣକେ ସେୟାର କରିବି କହୁଥିଲି, ଡିଲିଟ୍ ହେଇଗଲା ସବୁ ଭିଡ଼ିଓ, ସେଥିର୍ଲାଗି ସେୟାର କରି ନି ପାରଲି। ଆଉ ଚାଲୁନ୍ ଦେଖମା ଆଗକେ କାଣା କାଣା କରୁଛେଁ ଯେ। ଏଇଟା ଦେଖ, ମୁଇଁ ଭେଣ୍ଡି ଭାଜୁଛେଁ। ମୋର୍ ଭେଣ୍ଡି ଭଜା ହେଇଗଲାନ ଆମିଲ୍ ପାଇଁ ଲାଗି। ଏଟା ଆମିଲ୍ ଭେଣ୍ଡି, ସରି, ବାଇଗଣ ଆଉ ମାଖନ୍ ସିଝେଇ ଦେଇଛେଁ। ଏଟା ଭେଣ୍ଡି ଭାଜୁଛେଁ। ଭେଣ୍ଡି, ମାଖନ୍, ବାଇଗଣ କରି ବନାବି ଆମିଲ୍। ଦେଖୁନ୍, ମୋର୍ ଭେଣ୍ଡି ଭଜା ଚାଲିଛେ। ଆଉ ଏଇଟା ଚାଉଲ ବି ପେଶି ପକାଲିନ, ଭୃସୁଙ୍ଗା ପତର୍। ଆଉ ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ବତାବେ। ମୁଇଁ କେନ୍ତା ରାନ୍ଧସି ସେୟାର କରୁଛେଁ। ଆଉ ସଭେ ତ ଜାନିଛନ୍, ଯେ ନୂଆ ମ୍ୟାରେଜ୍ ବାଲା ସେମାନେ ନି ଜାନିଥିବେ, ତାଙ୍କର୍ ଲାଗି ମୁଇଁ କେନ୍ତା ରାନ୍ଧସି ସେୟାର କରୁଛେଁ। ଦେଖୁନ୍, ମୋର୍ ଭେଣ୍ଡି ଭଜା ହେଇଗଲା। ତାକୁ ବହରେଇ ଦେମା। ନିଜକେ କ୍ୟାମେରା ଧରି ଲାଗ୍ସି, ସେଥିର୍ଲାଗି ସବୁଟା ସେୟାର କରି ନି ହୁଏ। ଭେଣ୍ଡି ଭଜା ହେଇଗଲା। ଦେଖ, ମୋର୍ ମାଖନ୍ ବାଇଗଣ କିରି ବି ସିଝି ଯାଇଛେ। ଏଟା ଦେଖୁନ୍, ଶୁଖା ମରିଚ ଟିକେ ପକେଇଦେମା। ପଞ୍ଚ ଫୁଟନ୍ ଟିକେ ପକେଇଦେମା। ଏଟା ଲେସୁନ୍ ଟିକେ ଦେଇଦେଲି। ଏଟା ମିର୍ସିଙ୍ଗା ପତର୍ ଟିକେ ଦେଇଦେଲି। ମିର୍ସିଙ୍ଗା ପତର୍କେ ଖୁବ୍ ହେଲେ ପୋଡ଼ିଯିବା। ସିଝେଇଥିଲି ତ ଦେଇଦେଲି, ଟିକେ ଭାଜିଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଏଥିରେ ନିହାତି ଚାଉଳ ବଟା ଟିକେ ଦେବି ଆଉ ଅମୁଲ ବି ନିହାତି। ଅମୁଲ ଦୁଇ ଖଣ୍ଡ ପକେଇଦେଲି, ତାର ପାଏନ୍କେ ବି ଦେଇଦେଲି। ଦେଖୁନ୍, ଚାଉଳ ବଟା ବି ଦେଇଦେଲି। ଘାଣ୍ଟୁଥିବେ, ନହେଲେ ବହଳିଆ ହେଇଯିବା। ଆଉ ଦେଖ, ବହଳିଆ ହେଇଗଲା ସାଙ୍ଗେ ସାଙ୍ଗେ। ପାନି ଟିକେ ଦେଇଦେଲି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଲେଥା। ସମ୍ବଲପୁରୀ ଥି ଲେଥା କହେସନ୍ ଆଉ ଓଡ଼ିଆ ଥି ଆମିଲ୍। ହଳଦୀ ଟିକେ ବି ଦେଇଦେମା। ଦେଇଥିଲି ଆଗରୁ ସିଝାଲା ବେଲେ, ଟିକେ କମ୍ ହେଇଯିବା କହିଲି, ଆଉ ଟିକେ ଦେଇ ଦଉଛେ। ବ୍ଲଗ୍ଟା ଆଜି ଯିବା ବୋଧେ। ଆଜ୍ ହେଇଗଲା 27 ତାରିଖ, ଗୁରୁବାର। ଦେଖୁନ୍, ଟିକେ ବଲକି ଗଲେ ଉତରେଇ ଦେମା। ଇଟା ଦେଖ, ମୋର୍ ଲେଥା ବଲକୁଛେ, ଆମିଲ୍। ଖାଲି ଲେଥା ଲେଥା କହୁଛେଁ, ଆମିଲ୍ ଝୋଲ୍। ଭେଣ୍ଡି ନିହା ଦିଆନ, ଭୁଲି ଯାଇଛେଁ। ଭେଣ୍ଡିଟାକେ ପକେଇଦଉଁ। ଦେଖୁନ୍, ଭେଣ୍ଡି ପକେଇଦେଲି। କେତେ ସୁନ୍ଦର କଲର୍ ଆସୁଛେ, କେତେ ସୁନ୍ଦର ଦେଖାଯାଉଛି। ଦେଖୁନ୍। ରେଡ଼ି ହେଇଗଲା। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଟେ କରବ, ସବସ୍କ୍ରାଇବ୍ ବି କରବ, କମେଣ୍ଟ କରବ ଆଉ ସେୟାର ବି କରବ ଆଉ ବହୁତ ସାରା ଭଲ ପାଇବା ବି ଦେବ। ଆପଣମାନଙ୍କର ଭଲ ପାଇବା ଆମର୍ ଲାଗି ଗୋଟେ ଗୋଟେ ଆଶୀର୍ବାଦ। ଦେଖୁନ୍, ରେଡ଼ି ହେଇଗଲା ଆମେ ତ ବନ୍ଦ କରିଦେମା, ବେଶୀ ବହଲ ହେଇଗଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଲିପ୍ସା ସକାଲୁ ସକାଲୁ ଉଠିଗଲାନ। ସକାଲୁ କହିଲେ 7:30 ବଜେ ଉଠିଛେ। ଆଉ ଦେଖୁନ୍, କେନ୍ତା ମୁହଁ ଫୁଲେଇକିରି ବସିଛେ।
एक मिनट रुको, मैं तुम्हें खाने की जगह ले चलती हूँ।
ପାଠ ପଢ଼ କହିଲେ ଟିଭି ଦେଖୁଛି ଦେଖ।
पूछना पड़ेगा। मैं अभी आती हूँ।
ମୁହଁକେ ଟିକେ ଦେଖ, କେନ୍ତା ଫୁଲେଇଛେ ଯେ।
जब तक तुम वापस आओगे, मैं भूख से मर ना जाऊं।
ଚାଲନ୍ତୁ ଦେଖମା, ଆମର୍ ବାରିଆଡ଼େ ମାଖନ୍ ଫୁଲ୍ ଫୁଟିଛେ, ତୁଲି ଆନମା।
ଖରା ବେଲୁ ଜଗେଇଥିଲି ବୋଇଲେ ଏଇଟା ଫୁଲ୍ ଫୁଟଲାନ। ଚାଲୁନ୍ ଦେଖମା, ଏନ୍ତା ଫୁଲ୍ ମାନେ ଫୁଟିଛି। ଆଉ ଦେଖୁନ୍, କେତେ ସାରା ଜଗେଇଥିଲି, ଗୋଟେ ବି ମାଖନ୍ ନିଆ ପଲେ, ଖାଲି ଫୁଲ୍ ମାନେ ଫୁଟିଛି। ଦେଖୁନ୍ ଫୁଲ୍। ଆମର୍ ଆଡ଼େ ତ ମାଖନ୍ କହେସନ୍, ଆପଣଙ୍କର୍ ଆଡ଼େ କାଣା କହେସନ୍ କମେଣ୍ଟ କରି କହିବେ। ଦେଖୁନ୍, କେତେ ସୁନ୍ଦର ତାଜା ତାଜା ଫୁଲ୍ ଫୁଟିଛେ। ଆଉ ଆମେ ତ ନୂଆ ନି ଖାଇଲେ ମାଖନ୍ ପତର୍ ନି ଖାଉଁ। ଏଇଟା ଖରା ବେଲରେ ତୁଲଲେ ବି ଚଲବା। ଆଉ ଜହ୍ନି ବି ଜଗେଇଛେଁ, ଜହ୍ନି ବି ନିଆ ଫଲେ, କେନ୍ତା ଚଢ଼ିଛେ ଗଛ୍ ଗିରାଥି। ଏତ୍କି ତୁଲଲି ଦେଖ, ଚାର୍ ପାଞ୍ଚଟା ବରା ବନାବି ଏଖେନ୍। ଆଉ କାମ୍ କବାର୍ ସବୁ ସରେଇଦେଲିନ, ଖାଲି ନାସ୍ତା ଟିକେ ବନେଇଦେବି।
अब तुम्हारी कहानी खत्म, मोगली।
ଦେଖ କେନ୍ତା ଫୁଲେଇଛେ ଯେ ନାସ୍ତା ନାଇଁ ବନେଇ ଦେବାର୍ ବୋଲେ ଭୋକ୍ ଲାଗୁଛେ କହେଲା, କିଛି ନି ଆଗ ବନେଇ ଦିଏ, ସେ ଲାଗି ମୁହଁକେ ଫୁଲେଇଛେ। ଆଉ ସକାଲୁ ତ ଛୁଆମାନକେ ଭୋକ୍ ଲାଗୁଛେ, ଭୋକ୍ ଲାଗୁଛେ ସେ କହେବେ ଖାଲି। ଚାଲନ୍ତୁ ବନେଇଦେମା ଚୁଡ଼ା ଉପମା, ଟିଫିନ୍ ବି ନେଇକିରି ଯିବା। ଆଉ ସକାଲୁ ଭାତ ଖାଅ କହିଲେ ଛୁଆମାନେ ତ ନି ଖାନ୍। ଏଇଟା ଦେଖ, ମୁଇଁ ଏଖେନ୍ ଚୁଡ଼ା ଉପମା ବନେଇଦେବି। ଭୋକ୍ ଲାଗୁଛେ କହୁଛେ, କେନ୍ତା ଫୁଲେଇଛେ ଦେଖ। ଛୁଆମାନକେ ଭୋକ୍ ଲାଗଲେ ଆଉ ଟହରି ନି ପାରନ୍, ବଡ଼ମାନେ ଯେନ୍ତା ହେଲେ ବି ଚଲିଯିସି। ସିମ୍ପଲ୍ କରିଦେବି, ବେଶୀ କିଛି ନି ଦିଏ। ଦେଖ, ଫୁଟନା ଟିକେ ଦେଇଦେଲି। ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ, ସେୟାର କରିଦେଉଛେଁ, ଆପଣମାନଙ୍କୁ ବୋର୍ ଲାଗ୍ବା। ଦେଖୁନ୍, ଏନ୍ତା ପିଆଜ ଟିକେ ବି ଦେଇଦେଲି, ଆଲୁ ଉଲା ନି ଦେବାର୍ନ କିଛି, ଏନ୍ତା ବନେଇଦେବି। ଦେଖ, ଚୁଡ଼ା ଏଟା ନୁନ୍ ଟିକେ ଦେଇଦେଲି, ଚିନି ଟିକେ ବି ଦେଇଦେମା, ମିଠା ନି ଲାଗଲେ ଛୁଆମାନେ ନି ଖାନ୍। ଚିନି ଟିକେ ବି ଦେଇଦେଲି। ଦେଖ, ପିଆଜ ବି ଭାଜି ହେଇଗଲାନ। ହଳଦୀ ଟିକେ ବି ଦେଇଦେମା ଏଥିନେ। ଏନ୍ତା ଆଗରୁ ଦେଇକିରି ଇଏ କରିଦେମା ହେଲେ ଭଲସେ ମିଶସି। ଦେଖ, ଆଗରୁ ଧୋଇ ଦେଇଥିଲି, କେନ୍ତା ପୁରା ଝୁରା ଝୁରା ହେଇକିରି ଅଛି ଚୁଡ଼ାଟା। ପୁରା ଝୁରା ଝୁରା। ଦେଖ, ପିଆଜଟା ବି ଭାଜି ହେଇଗଲାନ। ଏଖେନ୍ ଦେଇଦେମା ଚୁଡ଼ାକେ।
ଚୁଡ଼ା ଉପମା। ମୁଇଁ ତ ସକାଲୁ ଭାତ ଖାଇସି, ମତେ ନାସ୍ତା ନୁସ୍ତି ଟିକେ ଭଲ୍ ନି ଲାଗେ। ଛୁଆମାନଙ୍କର୍ ଲାଗି ବନାବାର୍ ଲାଗି ପଡ଼୍ସି ସବୁଦିନେ। ଆଉ ସବୁଦିନେ ଗୁଟେ ଗୁଟେ ଅଲଗା ଅଲଗା ନେସନ୍ ଆଇଟମ୍, ସେଥିର୍ଲାଗି। ଦେଖ। ହଳଦିଆ ନି ଦିଶବାର୍, ଧୂପ୍ ଦିଶୁଛି, ହଳଦିଆ ଦିଶୁଛି କିନ୍ତୁ କ୍ୟାମେରା କମ୍ ଦେଖାଯାଉଛି। ଦେଖୁନ୍। ଏଟା ବନିକିରି ରେଡି ହେଇଗଲା। ଗ୍ୟାସଟା ବନ୍ଦ କରିଦଉ। ବ୍ରଶ କରିଛୁ? ହେଁ? କେତେବେଲେ କଲୁ?
वहीं के वहीं आ गए।
ଦେଖ, ଏଖେନ୍ କେନ୍ତା ବସେଇ ଦେଇଛେ ଫୁଲେଇକରି। ଆଉ ଚାଉଲ, ସରି, ଏଇଟା ଫୁଲଟା ବରା ବନାବି କହୁଥିଲି, ଏଖେନ୍ ନି ପାରେନ ବନେଇକରି। ମୋର୍ ଶ୍ୱଶୁର ହଲ୍ ନେଇଛନ୍, ଫୋନ୍ କରିଥିଲେ ଭାତ ପଠେଇ ଦିଅ କହିକିରି, ବୋଇଲେ ଛୁଆମାନେ ତ ସ୍କୁଲ ଯିବେ, ବୋଇଲେ ମତେ ନେଇ ଦେଇ ଲାଗ୍ବା। ଧୁରିଆ ଟିକେ ଯାଇଛନ୍। ଲିପ୍ସାକେ ଦେଇଦେସି ଖାଇକାଜେ ଆଉ ଯିବି। ଦେଖ ତାର୍ ଖାନା ଧର।
चलो पार्टी करें।
ପଛେ ପଛେ କଥା ହେମା।
ब्रेड खानी है।
ଇଟା ଦେଖ, ମୁଇଁ ଭାତ ଆନିଥିଲି ମୋର୍ ଶ୍ୱଶୁର ଲାଗି। ଦେଖ, ହଲ୍ କରୁଛନ୍ ଏଠାନେ, ବିରି ବୁନୁଛନ୍। ପୁରା ଜଙ୍ଗଲ ପାଖକେ, ଗାଁର ପୁରା ଲାଷ୍ଟ ମୁଡ଼ି ଏତେ ଦୂର ଆନି ଦେଇଥିଲି। ଆଉ ଏଇଟା ମୁଇଁ ଛାଣିଦେଲି ଭାତକେ ଆଉ ଭାଗୁଛେଁ। ଗଲେ ଲିପ୍ସା ସ୍କୁଲ ଯିବା, ସାଇକେଲ ତାର ଆନି ପକେଇଛେଁ, ସେଥିର୍ଲାଗି ଭାଗୁଛି ନା। 2 କିଲୋମିଟର ପାଖାପାଖି ହେଇଯିବା ଆସିଛେଁ ଯେ ଜଙ୍ଗଲ ପାଖକେ। ଏଇଟା ଜଙ୍ଗଲ ଦେଖୁନ୍ ଆମର୍, ଆଉ ଏଇ ପାହାଡ଼ଟା କଲାଘାଟି, ମା କଲାଘାଟି ମନ୍ଦିର ଅଛି। ଆଉ ଭିଡ଼ିଓଟା ଖୁବ୍ ଲମ୍ବା ହେଇଗଲାନ, ମୁଇଁ ଏଇନେ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ରହୁଛେଁ,